ବର୍ତ୍ତମାନ ଯାହା ସୂଚନା ମିଳୁଛି, ହାଇଦ୍ରାବାଦକୁ 82 ରନରେ ହରାଇ ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଲା ଗୁଜୁରାଟ ଟାଇଟନ୍ସ। ତେବେ ସୂଚନା ଅନୁସାରେ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ର 56ତମ ମ୍ୟାଚ୍ରେ ମଙ୍ଗଳବାର ଦିନ ଗୁଜୁରାଟ ଟାଇଟନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ହୋଇଥିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ 82 ରନରେ ଏକ ବଡ଼ ବିଜୟ ହାସଲ କରିଛି। ଗୁଜୁରାଟ ପକ୍ଷରୁ ଦିଆଯାଇଥିବା 169 ରନର ଲକ୍ଷ୍ୟକୁ ପିଛା କରି ହାଇଦ୍ରାବାଦ ଦଳ ମାତ୍ର 86 ରନରେ ଅଲଆଉଟ୍ ହୋଇଯାଇଥିଲା। ଏହି ଧମାକାଦାର ବିଜୟ ସହ ଗୁଜୁରାଟ ଟାଇଟନ୍ସ ଏବେ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନକୁ ଉଠିଛି। ଚଳିତ ସିଜନରେ ଉଭୟ ଦଳର ପ୍ରଦର୍ଶନ ଚମତ୍କାର ରହିଛି। ଗୁଜୁରାଟ ଟାଇଟନ୍ସ 12ଟି ମ୍ୟାଚରୁ 8ଟି ଜିତି 16 ପଏଣ୍ଟ ସହ ପ୍ରଥମ ସ୍ଥାନରେ ଥିବା ବେଳେ ହାଇଦ୍ରାବାଦ 12ଟି ମ୍ୟାଚରୁ 7ଟି ଜିତି 14 ପଏଣ୍ଟ ସହ ତାଲିକାର ତୃତୀୟ ସ୍ଥାନରେ ରହିଛି। ରନକୁ ପିଛା କରିବାକୁ ଓହ୍ଲାଇଥିବା ସନରାଇଜର୍ସ ହାଇଦ୍ରାବାଦର ଆରମ୍ଭ ଅତ୍ୟନ୍ତ ଖରାପ ରହିଥିଲା। ଦଳ ପାୱାର ପ୍ଲେ ମଧ୍ୟରେ ହିଁ ଚାରୋଟି ୱିକେଟ୍ ହରାଇଥିଲା। ମହମ୍ମଦ ସିରାଜ ଟ୍ରାଭିସ୍ ହେଡଙ୍କୁ ଶୂନ୍ୟରେ ଆଉଟ୍ କରିଥିବା ବେଳେ କଗିସୋ ରାବାଡା, ଅଭିଷେକ ଶର୍ମା, ଇଶାନ କିଶାନ ଏବଂ ସ୍ମରଣ ରବିଚନ୍ଦ୍ରନଙ୍କୁ ପାଭିଲିୟନ ପଠାଇଥିଲେ। ସଲିଲ ଆରୋରା କିଛି ଭଲ ସଟ୍ ଖେଳିଥିଲେ ମଧ୍ୟ ପ୍ରସିଦ୍ଧ କ୍ରିଷ୍ଣା ତାଙ୍କୁ ଆଉଟ୍ କରିଥିଲେ। ଏହାପରେ ଜେସନ ହୋଲ୍ଡର ଗୋଟିଏ ଓଭରରେ ହେନରିକ୍ କ୍ଲାସେନ୍ ଏବଂ ନୀତିଶ କୁମାର ରେଡ୍ଡୀଙ୍କୁ ଆଉଟ୍ କରି ହାଇଦ୍ରାବାଦର ଅଣ୍ଟା ଭାଙ୍ଗି ଦେଇଥିଲେ। ଗୁଜୁରାଟ ପକ୍ଷରୁ ରାବାଡା ଓ ହୋଲ୍ଡର ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ପ୍ରସିଦ୍ଧ କୃଷ୍ଣାଙ୍କୁ ଦୁଇଟି ଏବଂ ରସିଦ ଖାନ ଓ ସିରାଜଙ୍କୁ ଗୋଟିଏ ଲେଖାଏଁ ସଫଳତା ମିଳିଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଗୁଜୁରାଟ ଟାଇଟନ୍ସ 5 ୱିକେଟ୍ ହରାଇ 168 ରନ୍ କରିଥିଲା। ଅଧିନାୟକ ଶୁଭମନ ଗିଲ୍ ଏବଂ ଜସ୍ ବଟଲର ଶୀଘ୍ର ଆଉଟ୍ ହେବା ପରେ ନିଶାନ୍ତ ସିନ୍ଧୁ ଏବଂ ସାଇ ସୁଦର୍ଶନ ଇନିଂସ ସମ୍ଭାଳିଥିଲେ। ସାଇ ସୁଦର୍ଶନ 44ଟି ବଲରୁ 61 ରନର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଶେଷ ଭାଗରେ ୱାଶିଂଟନ ସୁନ୍ଦର ଧୂଆଁଧାର ବ୍ୟାଟିଂ କରି 33ଟି ବଲରେ 50 ରନ୍ ସଂଗ୍ରହ କରିଥିଲେ। ହାଇଦ୍ରାବାଦ ପକ୍ଷରୁ ସାକିବ ହୁସେନ ଓ ପ୍ରଫୁଲ୍ଲ ହିଙ୍ଗେ ସଫଳ ବୋଲର ରହିଥିଲେ। ଆଇପିଏଲ୍ ଇତିହାସରେ ଏହି ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ ଆଠଟି ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ ଗୁଜୁରାଟ ଟାଇଟନ୍ସ ଛଅଟି ମ୍ୟାଚ୍ ଜିତିଥିବା ବେଳେ ହାଇଦ୍ରାବାଦ ମାତ୍ର ଗୋଟିଏ ବିଜୟ ପାଇଛି ଏବଂ ଗୋଟିଏ ମ୍ୟାଚ୍ ଅମୀମାଂସିତ ରହିଛି।